ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ୧୦୦ ବର୍ଷ ପୂର୍ତ୍ତି ଅବସରରେ ସହିଦମାନଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱର ସ୍ଥିତ ମାଷ୍ଟରକ୍ୟାଣ୍ଟିନ ଛକଠାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଜାଲିଆନାୱାଲାବାଗ ଘଟଣାର ୧୦୦ ବର୍ଷ ପୂର୍ତ୍ତି ଏବଂ ୭୩ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ଦେଶର ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା ସହିଦ ସଂଗ୍ରାମୀମାନଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଅମର ସହିଦମାନଙ୍କୁ ସମ୍ମାନ ଜଣାଇ ଛାତ୍ରଛାତ୍ରୀମାନେ ସମ୍ମିଳିତ ଭାବରେ ମଶାଲ ଜାଳି ମାଷ୍ଟରକ୍ୟାଣ୍ଟିନ ଛକଠାରୁ ମହାତ୍ମା ଗାନ୍ଧୀ ମାର୍ଗ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଜାଲିଆନାୱାଲାବାଗରେ ଶହୀଦ ହୋଇଥିବା ସଂଗ୍ରାମୀମାନଙ୍କୁ ମନେ ପକାଇବା ସହିତ ଏହା ଯୁବ ସମାଜକୁ ଏକ ପ୍ରେରଣା ଦେବ ବୋଲି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ରଛାତ୍ରୀମାନେ କହିଛନ୍ତି।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଯେଉଁ ଜାଲିଆନାୱାଲାବାଗର ୧୦୦ ବର୍ଷ ପୂର୍ତ୍ତିରେ ଆଜି ଏଇ ମହୋତ୍ସବ ମନାଉଛି, କାହିଁକିନା କାଲି ସ୍ୱାଧୀନତା ଦିବସ। ତ ଏଇ ଯେଉଁ ବୈଭବ ଘଟଣାଟା ହେଇଥିଲା ପଞ୍ଜାବର ଅମୃତସରରେ, ସେଇଟା ନିହାତି ଭାବରେ ସ୍ୱାଧୀନତାକୁ ଗୋଟେ ବାଟ କଢ଼େଇ ନେଇଥିଲା। ତ ନିହାତି ଭାବରେ କି ଆମେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଆଉ ଆଜି ସେଇ ମହୋତ୍ସବକୁ ଆମେ ଖୁସିର ସହ ପାଳନ କରୁଛୁ।